ଗଣେଶ ପୂଜା ଭସାଣିରେ ଚାଲିଗଲା ଜୀବନ, ଘଟିଲା ବଡ଼ ଚମତ୍କାର। ବିଘ୍ନନାଶକ ଗଣେଶ ପ୍ରଭୁଙ୍କ ବିସର୍ଜନରେ ଏମିତି କିଛି ଘଟିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂଜାରେ ପ୍ରଭୁଙ୍କୁ ଯେମିତି ଭଲରେ ପୂଜା କରାଯାଇଥିଲା, ଆଉ ବିସର୍ଜନରେ ମଧ୍ୟ ସବୁ ଠିକ୍ ଥିଲା। ବାଜା ରୋଷଣୀଠୁ ଆରମ୍ଭ କରି ସବୁ ଠିକ୍ ଥିଲା। ଆଉ ଶେଷରେ ଗାଁ ଲୋକ ମଧ୍ୟ ଉଠି ଆସିଲେ, ଏଭଳି କିଛି ଘଟିଗଲା ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଶେଷରେ ବିସର୍ଜନରେ ଏମିତି ଘଟିବାର ଥିଲା, ସବୁ କିଛି ଛାରଖାର ହୋଇଗଲା। ଆଉ ଗୋଟିଏ ପରିବାର ଏବେ ମାଟି ତଳେ ଗଡ଼ି କାନ୍ଦୁଛନ୍ତି, ମା ଜଣକ ଆଉ ଖାଉନାହାନ୍ତି। ପ୍ରକୃତରେ ଏମିତି କ'ଣ ହେଲା ଯେ ଯାହା ସାରା ଗାଁକୁ ପୁରା ସ୍ତବ୍ଧ କରିଦେଇଛି? ତେବେ ପ୍ରଭୁ ଗଣେଶ ହେଉଛନ୍ତି ବିଦ୍ୟା ଓ ବୁଦ୍ଧିର ଦେବତା। ତାଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ହିଁ ଆରାଧନା କରାଯାଏ। ତେଣୁ ତାଙ୍କୁ ତ କୁହାଯାଏ ଅର୍ଘ୍ୟ ପୂଜ୍ୟ। ପ୍ରଭୁ ଗଣେଶକୁ ପୂଜା ନ କରି ଏମିତି କୌଣସି କାମ ହୁଏ ନାହିଁ। ଆଉ ଶେଷରେ ଗଣେଶ ପୂଜାରେ ଏମିତି ଘଟିବାର ଥିଲା, ଯାହା ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ଭାବନ୍ତି ଏବଂ ବିଘ୍ନନାଶକ ଦେବତା ପ୍ରଭୁ ଗଣେଶଙ୍କୁ ଆପଣ ପୂଜା କରନ୍ତି, ପ୍ରତ୍ୟେକ କର୍ମକ୍ଷେତ୍ରରେ ଯଦି ପ୍ରଥମ ଥର ଆପଣ ଗଣେଶ ଦେବତାଙ୍କୁ ପୂଜା କରନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଓମ୍ ଗଣେଶାୟ ନମ ଲେଖିବା ସହିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଘର ତାଙ୍କର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବାଘମାରି ଗାଁ। ରୁହନ୍ତି ମଙ୍ଗରାଜ ବାବୁ। ଆଉ ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ। ପୁଅର ବୟସ 22 ବର୍ଷ। ପ୍ରତିବର୍ଷ କ୍ଲବରେ ପୂଜା କରେ। ଭଗବାନ ଗଣେଶକୁ ବହୁତ ଧୁମଧାମରେ ମଧ୍ୟ ପୂଜା କରନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ପ୍ରକାଶ ସହିତ, ଯାହା ପୁରା ଗାଁ ଶୁଣିକି ଆଶ୍ଚର୍ଯ୍ୟ। ନିଜ ବାପା ମା ପାଦ ତଳୁ ମଧ୍ୟ ମାଟି ଖସିଗଲା। ଆଉ ଦୁଇ ଭଉଣୀ ମଧ୍ୟ କାନ୍ଦୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ପୂଜା କରିଥିଲା ପ୍ରକାଶ। ମଙ୍ଗରାଜଙ୍କ ବାବୁଙ୍କ ପୁଅ, ସାନ ପୁଅ ପ୍ରକାଶ, ପ୍ରତିବର୍ଷ ସେ କ୍ଲବରେ ଗଣେଶ ପୂଜା ହୁଏ। ଆଉ ଆପଣମାନେ ଜାଣିଥିବେ, ଜଟଣୀରେ ସବୁଠାରୁ ବହୁତ ଧୁମଧାମରେ ମଧ୍ୟ ଗଣେଶ ପୂଜା ହୁଏ। କିନ୍ତୁ ଗଣେଶ ପୂଜା ଠିକଠାକ ଚାଲିଲା, ବହୁତ ଭଲରେ ଚାଲିଲା ଏବଂ ଗାଁ ଲୋକଙ୍କୁ ଭୋଜି ଦିଆହେଲା, ପ୍ରସାଦ ସମସ୍ତେ ଖାଇଲେ ଏବଂ 40 ଫୁଟର ମୂର୍ତ୍ତି ହୋଇଥିଲା। ତା ସହିତ 20 କେଜିର ଲଡ଼ୁ ମଧ୍ୟ ହୋଇଥିଲା ଏହି କ୍ଲବଟି, ଯାହା ମଧ୍ୟ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲେ, ବହୁତ ମଧ୍ୟ ଖୁସି ଥିଲେ, କାରଣ ଏମିତିଆ ପୂଜା କୋଉଠି ହୋଇନଥିଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ପ୍ରକାଶ ମଧ୍ୟ ବହୁତ ଖୁସି ଥିଲା, କାହିଁକି ନା ପ୍ରତିବର୍ଷ ସିଏ ଲଗାତାର ହେଲାଣି 6 ବର୍ଷ ହେଲାଣି ଗଣେଶ ପୂଜା କରିଆସୁଛି। କ୍ଲବର ମେମ୍ବର ମଧ୍ୟ ସିଏ। ସବୁଠାରୁ ସାନ ହେଲା ପ୍ରକାଶ। ଆଉ ଯେହେତୁ ବାପା ତାଙ୍କର ଜମିଦାର ଘରର ଫ୍ୟାମିଲି, ସେଥିପାଇଁ ପ୍ରକାଶକୁ ସମସ୍ତେ ସମ୍ମାନ ମଧ୍ୟ ଦିଅନ୍ତି। ଆଉ ପ୍ରକାଶ ମଧ୍ୟ ଗୁଣରେ ବହୁତ ଭଲ, ହେଲ୍ପଫୁଲ୍ ପିଲାଟିଏ। ପାଠରେ ଯେମିତି, ସାଠରେ ମଧ୍ୟ ସେମିତି। କାହା ସହିତ ଝଗଡ଼ା ନାହିଁ, କିଛି ବି ନାହିଁ। କ୍ଲବରେ ଯେତିକି ପୂଜା କରିବ, ଚୁପଚାପ ଆସି ଘରେ ବସିବ, କିନ୍ତୁ କ୍ଲବ ପିଲାମାନଙ୍କ ସହିତ ବୁଲାବୁଲି କୁଆଡ଼େ ନାହିଁ। ବାପା ତାଙ୍କର ବହୁତ ଷ୍ଟ୍ରିକ୍ଟ। ବାପାଙ୍କୁ ଡରେ ପୁଅ। କେବଳ ପୂଜା ଦିନ ଏମିତି ଯାଏ। ଆଉ ପ୍ରତିବର୍ଷ ଗଣେଶ ପୂଜା ହୁଏ, ସବୁ ଠିକଠାକ ଚାଲେ। ଏ ବର୍ଷ ମଧ୍ୟ ସବୁ ହେଲା। ଏତେ ବଡ଼ ମୂର୍ତ୍ତି ହେଲା, ପୂଜା ହେଲା, ଭୋଗ କଲେ। ତା ସହିତ ଗଣେଶ ପୂଜା ପରଦିନ ମଧ୍ୟ ଭୋଜି ହେଲା, ସାରା ଗାଁ ଲୋକ ମଧ୍ୟ ଖାଇଲେ। ଚାହୁଁ ଚାହୁଁ କିଛି ଦିନ ପରେ ବିସର୍ଜନ ସମୟ ଆସିଲା। ଆଉ ବିସର୍ଜନ ସମୟରେ ତ ଗାଁ ଲୋକ ପୁରା ଦାଣ୍ଡରେ ଛିଡ଼ା ହୋଇଥାନ୍ତି, କାହିଁକି ନା ଏତେ ବଡ଼ ବିସର୍ଜନ ହୁଏ, ଘୋଡ଼ା ନାଚଠୁ ଆରମ୍ଭ କରି ଡିଜେ, ରୋଷଣୀ ସବୁ କିଛି ହୋଇଥାଏ। ଆଉ ପ୍ରକାଶ ମଧ୍ୟ ବହୁତ ଖୁସି ସେଇଦିନ ଥାଏ। କ୍ଲବ ପିଲାଙ୍କ ସହିତ ନାଚେ ଏବଂ ବହୁତ ଖୁସିରେ ସବୁ ଗାଁ ଲୋକ ଅପେକ୍ଷା କରିଥାନ୍ତି ବିସର୍ଜନ ସମୟକୁ। ଆଉ ଯେତେବେଳେ ଭଗବାନ ବିଘ୍ନନାଶକ ଆମକୁ ଛାଡ଼ି ଯାଉଛନ୍ତି, ସେଇ ସମୟରେ ମଧ୍ୟ ମନ ଦୁଃଖ ହୋଇଥାଏ, କାହିଁକି ନା 11 ଦିନ ରହିଲା ପରେ ସେ ଆମକୁ ଛାଡ଼ି ଯାଇଥାନ୍ତି। କିନ୍ତୁ ଏମିତି କ'ଣ ହୋଇଗଲା ଯେ ପ୍ରକାଶ ସହିତ, ଯାହା ବାପା ମା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଡିଜେ ରୋଷଣୀ ଲାଗିଥାଏ, ଘୋଡ଼ା ନାଚ ହେଉଥାଏ, ସବୁ କିଛି ଚାଲିଥାଏ। ଠିକ୍ ଯେତେବେଳେ ନଦୀ ପାଖକୁ ଆସିଲା, ପ୍ରଭୁଙ୍କ ମୂର୍ତ୍ତି ଧରି ବହୁତ କଷ୍ଟରେ ସମସ୍ତେ ଆସିଲେ। ଆଉ ପ୍ରଭୁଙ୍କ ମୂର୍ତ୍ତିକୁ ବିସର୍ଜନ କରିବା ସମୟ ଆସିଲା। ପ୍ରଭୁଙ୍କ ମୂର୍ତ୍ତିକୁ ଯେତେବେଳେ ବିସର୍ଜନ କରୁଛନ୍ତି, ସେହି ସମୟରେ ଆଗକୁ ପଶି ଆସିଛନ୍ତି ପ୍ରକାଶ। ପ୍ରକାଶ ଗାଁର ପିଲା ଦୁଇ ଜଣ, ଜଣଙ୍କ ନାଁ ପିଣ୍ଟୁ ଆଉ ଜଣଙ୍କ ନାଁ ଚିଣ୍ଟୁ, ସେମାନେ ମଧ୍ୟ ଆସିଛନ୍ତି।
ସେମାନେ ଦୁଇ ଭାଇ ଆଉ ପ୍ରକାଶ ତିନି ଜଣ, ଆଉ ପଛରେ ଆଉ ଚାରି ଜଣ ଛିଡ଼ା ହେଇଛନ୍ତି ମୂର୍ତ୍ତିକି ଧରି। ମୂର୍ତ୍ତିକୁ ଧରି ଯେତେବେଳେ ଛିଡ଼ା ହେଇଛନ୍ତି, ବିସର୍ଜନ କରିଛନ୍ତି, ସେଇ ସମୟରେ ପ୍ରକାଶର ଗୋଡ଼ ଖସିଯାଇଛି। ପ୍ରକାଶର ଗୋଡ଼ ଖସି ଯେତେବେଳେ ନଦୀ ଭିତରକୁ ପଶିଯାଇଛି, ଆଉ ସେଇ ସମୟର ପାଖାପାଖି ସନ୍ଧ୍ୟା 5ଟା ହେଲାଣି, ଅନ୍ଧାର ଅନ୍ଧାର ମଧ୍ୟ ହୋଇଗଲାଣି। ଆଉ ସେଇ ସମୟରେ ପିଣ୍ଟୁ ଏବଂ ଚିଣ୍ଟୁ ଦୁଇ ଭାଇ ପ୍ରକାଶକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲେ। ଏପଟେ ମୂର୍ତ୍ତି ଧରିଛନ୍ତି, ମୂର୍ତ୍ତିକୁ ମଧ୍ୟ ବିସର୍ଜନ କଲେ। ଯେତେବେଳେ କୂଳରୁ ସାଙ୍ଗେ ସାଙ୍ଗେ ହଠାତ୍ କୁଆଡ଼େ ପ୍ରକାଶ ପଳେଇଲା ବୋଲି ସମସ୍ତେ ଚିଲେଇଲେ, ସେ ସମୟରେ ପ୍ରକାଶ ଆଉ ଦେଖା ନାହିଁ। ପ୍ରକାଶ ସେଇ ସମୟରେ ହାତ ଟେକୁଥିଲା, କିନ୍ତୁ କେହି ଜାଣିପାରିଲେନି। ଏତେ ଗହଳିରେ ପାଖାପାଖି 10ଟା ମେଢ଼ ସେଇଠି ହିଁ ବିସର୍ଜନ ହଉଥିଲା, ଆଉ ଏତେ ଗହଳିରେ ପ୍ରକାଶକୁ କେହି ଦେଖିପାରିଲେନି, ଖାଲି ପିଣ୍ଟୁ ଚିଣ୍ଟୁ ଦେଖିଥିଲେ। ସେଇ ସମୟରେ ପିଣ୍ଟୁ ଚିଣ୍ଟୁ ପ୍ରକାଶ ପ୍ରକାଶ ବୋଲି ଚିଲଉଥାନ୍ତି, କିନ୍ତୁ ପ୍ରକାଶର ଗୋଡ଼ ହଠାତ୍ ଖସିଯାଇଛି, ନଦୀ ଭିତରକୁ ଚାଲିଯାଇଛି। କ'ଣ ବା କରିବେ କିଛି ଜାଣିପାରୁନାହାନ୍ତି। ଆଉ ତାଙ୍କ ଗାଁର କ୍ଲବ ମେମ୍ବର ସମସ୍ତେ ଅପେକ୍ଷା କରିଛନ୍ତି, କିଏ କୁଆଡ଼େ ବୋଧେ ନଦୀ ଭିତରକୁ ଡେଇଁଲେ, କିନ୍ତୁ ପାଇଲେ ନାହିଁ। କ'ଣ ବା କରିବେ? ଏପଟେ ପିଣ୍ଟୁ ଚିଣ୍ଟୁ ନିଜେ ବି ଦେଖିଛନ୍ତି। ଦୁଇ ଭାଇ ମନେ ମନେ ବହୁତ ଡରୁଥାନ୍ତି, ପ୍ରକାଶ ବୁଡ଼ି ଯାଇନି ତ, ଏମିତି ମନରେ ବିଭିନ୍ନ ପ୍ରକାର ଆସୁଥାଏ। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ ମଙ୍ଗରାଜ ବାବୁକୁ। ଆଉ ମଙ୍ଗରାଜ ବାବୁ ଶୁଣିକି ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଲେ। ଘରେ ତାଙ୍କର ଜଣେଇଲେ, ଗାଁ ଲୋକ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ, କ'ଣ ହେଲା, ପ୍ରକାଶ ବୁଡ଼ିଗଲା? ସାଙ୍ଗେ ସାଙ୍ଗେ ଫୋନ୍ କଲେ ଓଡ୍ରାଫ ଟିମ୍କୁ ଏବଂ ସାଙ୍ଗେ ସାଙ୍ଗେ ସବୁଆଡ଼େ ଖୋଜା ତୋଳା ଚାଲିଲା, କୁଆଡ଼େ ମିଳିଲା ନାହିଁ ପ୍ରକାଶ। କ'ଣ ବା କରିବେ? ବଢ଼ିଆ ପିଲାଟିଏ, ସମସ୍ତଙ୍କୁ ସାହାଯ୍ୟ କରେ। ଏପଟେ ପାଖାପାଖି ରାତି 8ଟା ହୋଇଗଲାଣି, କିନ୍ତୁ ପ୍ରକାଶ ନାହିଁ। ସେହି ସମୟରେ ସବୁ ଗାଁ ଲୋକଠୁ ଆରମ୍ଭ କରି ସମସ୍ତେ ନଦୀ କୂଳରେ, ସତରେ କଣ ପ୍ରକାଶ ଚାଲିଗଲା, ଏମିତି ମନ ଦୁଃଖ କରୁଥାନ୍ତି ବହୁତ। ବାପା ମା ମଧ୍ୟ କ'ଣ କରିବେ କିଛି ଜାଣିପାରୁନଥାନ୍ତି। ବାପା ମଧ୍ୟ ଚିଲଉଥାନ୍ତି, କାହିଁକି ରେ ବାବା ଆସିଲୁ, ତତେ ମନା କରିଥିଲି ବିସର୍ଜନ ଯାନା, ଏମିତି ମନକୁ ମନ ବହୁତ କରୁଥାନ୍ତି। ସେ ସମୟରେ ମା ବହୁତ କାନ୍ଦୁଥାନ୍ତି। ପାଦ ତଳୁ ଯେମିତି ମାଟି ଖସିଗଲା। ଆଖି ଆଗରେ ତାଙ୍କର ପୁଅ ଏବେ କଥା ହଉଥିଲା, ଏବେ ନାଚି ନାଚି ଯାଉଥିଲା, ଆଉ ହଠାତ୍ କ'ଣ ହେଲା ଯେ ନଦୀ ଭିତରେ ବୁଡ଼ିଗଲା, ଏପର୍ଯ୍ୟନ୍ତ ଦେଖା ନାହିଁ। ରାତି ହୋଇଗଲାଣି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ବିଘ୍ନନାଶକ ଆଶୀର୍ବାଦରୁ, ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜି ପ୍ରକାଶ ଠିକ ଅଛି। ପ୍ରକୃତରେ କ'ଣ ହୋଇଥିଲା ସେଦିନ? ଯେଉଁଦିନ ସେ ବୁଡ଼ି ଯାଇଥିଲା, ସେଇ ସମୟରେ ଗଣେଶଙ୍କର ଗୋଟିଏ ହାତକୁ ଧରିଥିଲା, ଆଉ ହଠାତ୍ ସିଏ ସେଇଠି ଭଉଁରୀ ହେଇଯାଇଥିଲା, ଯାହାଫଳରେ ସେ ବୁଡ଼ିଆ ପରିସ୍ଥିତି ଥିଲା, ତଥାପି ତାକୁ କେହି ଦେଖିପାରୁନଥିଲେ। କିନ୍ତୁ ହଠାତ୍ ଯାଇ ଆଉ ଗୋଟେ କୂଳରେ ଲାଗିଥିଲା। ଭଗବାନଙ୍କ କେମିତି ଅବଦାନ, ଏଇଟା ଶୁଣିଲେ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇଟା ହିଁ ସତ୍ୟ ଘଟଣା। କାରଣ ପ୍ରକାଶ ସହିତ ଏମିତି କିଛି ହୋଇଥିଲା ଯେ କିଛି ବାଟ 200 ମିଟର ଆଗକୁ ପ୍ରକାଶ ସେଇ କୂଳରେ ଲାଗିଥିଲା, ଆଉ ସେଇ କୂଳରେ ଦେଖିଥିଲେ ଆଉ ଦୁଇ ଜଣ, ଆଉ ସେଇ ସାଙ୍ଗେ ସାଙ୍ଗେ ରାତି 9ଟାରେ ଚିଲେଇଥିଲେ। ଆଉ ହଠାତ୍ ଓଡ୍ରାଫ ଟିମ୍ ଯାଇ ପହଞ୍ଚିଥିଲେ ଏବଂ ଗାଁ ଲୋକ ପାଖାପାଖି ପହଞ୍ଚିଥିଲେ। ପ୍ରକାଶର ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲା। ପ୍ରକାଶ ହୁଏତ ବେଶୀ ପାଣି ପିଇ ଦେଇଥିଲା, କିନ୍ତୁ ହଠାତ୍ କୂଳରେ ଲାଗିଥିଲା। ଭଗବାନ ଗଣେଶ ବିଘ୍ନ ନାଶକ ହିଁ ତାକୁ ରକ୍ଷା କରିଥିଲେ। ଆଉ ଶେଷରେ ପ୍ରକାଶ 2 ଦିନ ପରେ ମେଡିକାଲ ଟ୍ରିଟମେଣ୍ଟ ହୋଇ ଘରକୁ ଆସିଥିଲା। ସେଇଦିନ ହିଁ ମଙ୍ଗରାଜ ବାବୁ ଜାଣିଲେ ଯେ ପ୍ରକୃତରେ ପ୍ରଭୁ ଗଣେଶ ବିଘ୍ନ ନାଶକ ଦେବତା ଅଛନ୍ତି। ମୋ ପୁଅ 6 ବର୍ଷ ହେଲାଣି ନିଷ୍ଠାର ସହିତ ପୂଜା କରୁଥାଏ, ଆଜି ପ୍ରଭୁ ଗଣେଶ ତା ଜୀବନ ରକ୍ଷା କଲେ, ଏମିତି କହି ବହୁତ କାନ୍ଦୁଥାନ୍ତି। ଆଉ ସେଇ ଦିନରୁ ତାଙ୍କ ମନରେ ଭକ୍ତି ଆସିଲା ଏବଂ ସେ ନିଶ୍ଚିନ୍ତ ଜାଣିଲେ ଯେ ଯେକୌଣସି କାମ କଲେ ଆମକୁ ପ୍ରଥମେ ପ୍ରଭୁ ଗଣେଶଙ୍କୁ ହିଁ ପୂଜା କରାଯିବ ଦରକାର। ଆଉ ବିଘ୍ନନାଶକ କେବେ ବି କାହାର କିଛି କ୍ଷତି କରନ୍ତି ନାହିଁ, ସବୁବେଳେ ବିପଦରୁ ଉଦ୍ଧାର ହିଁ କରନ୍ତି। ଆଉ ସତକୁ ସତ ପ୍ରକାଶ ଗଣେଶଙ୍କ ହାତ ଧରିଥିଲା ଅବଶ୍ୟ, ଯଦି ଗଣେଶଙ୍କ ହାତ ନ ଧରିଥାନ୍ତା ହୁଏତ ଭଉଁରୀ ଭିତରେ ପଶିଯାଇଥାନ୍ତା। ମୂର୍ତ୍ତି ଯେତେବେଳେ ଭାସି ଗୋଟେ ପରେ ଗୋଟେ ଯାଉଥାଏ, ସେଇ ସମୟରେ ମୂର୍ତ୍ତି ସହିତ ପ୍ରକାଶ ଯାଇ କୂଳରେ ଲାଗିଥିଲା। ଆଉ ସେଇ ସମୟରେ ସେପଟୁ କିଛି ଲୋକ ଜୋରରେ ଚିଲେଇଥିଲେ, ଆଉ ଏପଟୁ ଯାଇ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିବା ସହିତ ମେଡିକାଲ ଟ୍ରିଟମେଣ୍ଟ କଲେ, ଯାହାଫଳରେ ପ୍ରକାଶ ନୂଆ ଜୀବନ ପାଇଲା। ପ୍ରଭୁ ଗଣେଶ ବିଘ୍ନନାଶକ ଯୋଗୁଁ ଆଜି ସେ ବହୁତ ଭଲରେ ଅଛି। ଆଜି ମଧ୍ୟ ତାଙ୍କର ଗଣେଶ ପୂଜା ହୋଇଛି। ଆଉ କିନ୍ତୁ ବାପା ଗୋଟିଏ କଥାରେ ଅରାଜି ହେଉଛନ୍ତି, କେବେ ବି ବିସର୍ଜନକୁ ଛାଡ଼ୁନାହାନ୍ତି। ପୂଜା କର, କିନ୍ତୁ ବିସର୍ଜନକୁ କେବେ ବି ଛାଡ଼ୁନାହାନ୍ତି ବାପା। ବାପା ଯଦି କହୁଛନ୍ତି ତୁ ମୋ ସହିତ ଯିବୁ, ବାପାଙ୍କ ମନରୁ ସେଇ ଦିନରୁ ଭୟ, କିନ୍ତୁ ମନରେ ଭକ୍ତି ବହୁତ ହୋଇଯାଇଛି ପ୍ରଭୁ ଗଣେଶଙ୍କ ପ୍ରତି। ବାପା ନିଜେ ମଧ୍ୟ କ୍ଲବ ମେମ୍ବର ସହିତ ସାମିଲ ହୋଇ ବହୁତ କିଛି ହେଲ୍ପ କରନ୍ତି ଆଉ ପ୍ରତିଦିନ ଗଣେଶ ପୂଜାରେ ମଧ୍ୟ କିଛି କିଛି ସାହାଯ୍ୟ କରନ୍ତି। ଏମିତି 11 ଦିନ ଯାକ ବାପା ମଧ୍ୟ କିଛି ନିଜ ହାତରୁ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଏବଂ ସେଇଦିନ ବାପା ପୁଅଙ୍କର ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାହିଁକି ନା ବାପା କେବେ ବି ଏମିତି ଭାବିନଥିଲେ ଯେ ବିଘ୍ନନାଶକ।